ସମସ୍ତଙ୍କୁ ମୋ ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ମନରେ ବହୁତ ସାରା ଏକ୍ସାଇଟମେଣ୍ଟ ଥିଲା, ବୁଲିବାର ସେକେଣ୍ଡ ଡେ ଥିଲା। ଆଉ ତାପରେ ଆମେମାନେ ଏଇ ପୁରା ଥଣ୍ଡା ବହୁତ ସାରା ଥିଲା, -5 କି -4 ଡିଗ୍ରୀ ଟେମ୍ପରେଚର୍ ଥିଲା, କିନ୍ତୁ ଏକ୍ସାଇଟମେଣ୍ଟ କମୁନଥିଲା। ଯେତେ ଟେମ୍ପରେଚର୍ କମ୍ ଥିଲେ ବି କମୁନଥିଲା। ତ ଆମେମାନେ ବାହାରି ଯାଇଥିଲୁ ଗୋଟେ ସୁନ୍ଦର ଜାଗାକୁ, ଯେଉଁଟା ଥିଲା କି ତୱାଙ୍ଗ। ତ ସେଠି ଗଲାବେଳେ ଆମର ସାଇଟ୍ ସିଇଙ୍ଗ ଥିଲା, ବାଟରେ ବହୁତ ସାରା ଜାଗା ଥିଲା ଯିବା ପାଇଁକି। ତ ତୱାଙ୍ଗ ଯିବା ପାଇଁକି ଆମକୁ ଗୋଟେ 13,700 ଫୁଟ ଅଲ୍ଟିଚ୍ୟୁଡ଼ର ଗୋଟେ ରୋଡ଼ କ୍ରସ୍ କରିବା ପାଇଁ ପଡ଼େ, ତାକୁ ସେଲା ପାସ୍ କୁହାଯାଏ। ତ ସେଠି ଗଲାବେଳେ ଏମିତି ସ୍ନୋ ଥିଲା। ମୁଁ ତ ନିଜ ଏକ୍ସାଇଟମେଣ୍ଟକୁ ଜମା କଣ୍ଟ୍ରୋଲ କରିପାରିନଥିଲି, ମୁଁ ତ ପୁରା ଦୌଡ଼ିକି ପଳେଇଥିଲି। ଆଉ କିନ୍ତୁ ଏତେ ଥଣ୍ଡା ଥିଲା ଯେ ସେଠି ପୁରା ମୁଁ ବେଶୀ ଟାଇମ୍ ରହି ବି ପାରିଲିନି। ତାପରେ ଆମେ ଗୋଟେ ଜାଗାରେ ରହିଥିଲୁ, ପାହାଡ଼କୁ ଯାଇଛୁ, ମ୍ୟାଗି ଆଉ ମୋମୋ କେମିତି ନ ଖାଇବୁ? ତ ମ୍ୟାଗି ଆଉ ମୋମୋ ଟିକେ ଖିଆ ହେଇଥିଲା। ସୁପ୍ ବାଲା ମ୍ୟାଗି ଥିଲା, ବହୁତ ଟେଷ୍ଟି ଥିଲା। ତ ସେଠି ଆସିଲା ବେଳେ ଯେଉଁମାନେ ବି ଆସନ୍ତି ଏଇ ଜାଗାରେ ଫଟୋ ଉଠାନ୍ତି, କାରଣ ଏଠି ଜିଗଜାଗ୍ର ଗୋଟେ ରୋଡ଼ ଥାଏ। ତ ସେଠି ମୁଁ ଫଟୋ ବି ଉଠେଇଥିଲି। ତାପରେ ବାଇକର ଭାଇମାନେ ଦେଖା ହେଇଥିଲେ। ମୋତେ ଆକ୍ଚୁଆଲି ବାଇକର ଭାଇମାନଙ୍କୁ ଦେଖିକି ବହୁତ ଭଲ ଲାଗେ। ବାଇକର ଯେଉଁମାନେ ବି ମୋତେ ବହୁତ ଭଲ ଲାଗେ। ମୋତେ ମାନେ ବାଇକ୍ରେ ସେମାନେ ଯେତେବେଳେ ଯାଆନ୍ତି, ମୋତେ ବହୁତ ଏକ୍ସାଇଟେଡ଼ ଲାଗେ। ତ ଏଇଟା ଜିଗଜାଗ୍ ରୋଡ଼ ଥିଲା ଗୋଟେ। ତ ଆମେ ତାଙ୍କ ସହିତ କିଛି ଟାଇମ୍ କଥା ବି ହେଇଥିଲୁ ଆଉ କିଛି ଫଟୋ ବି ଉଠେଇଥିଲୁ। ତାଙ୍କ ଭିତରୁ ଜଣେ ଭାଇ ୟୁଟ୍ୟୁବର ଥିଲେ, ମୋତେ ତାଙ୍କ ଚ୍ୟାନେଲର ନାଁ ବି କହିଛନ୍ତି, ତ ମୁଁ ବି ତାଙ୍କୁ ସବସ୍କ୍ରାଇବ୍ କରିଛି। ଆଉ ତାପରେ ଆମେ ସବୁ ରାସ୍ତାକୁ ପାର କରିକି ପହଞ୍ଚି ଯାଇଥିଲୁ ସେଲା ଲେକ୍ରେ, ଯେଉଁଟାକି ଗୋଟେ ଫ୍ରୋଜନ୍ ଲେକ୍ ଥିଲା। ପୁରା ଲେକ୍ ପୁରା ଫ୍ରୋଜନ୍ ହେଇଯାଇଥିଲା। ତ ସେଠିକି ଭିତରକୁ ବି ଯାଇକି ଫଟୋ ଘରିକା ଉଠେଇ ପାରିବେ, ବଟ୍ ଆମକୁ ଆମର ଆକ୍ଚୁଆଲି ଯେଉଁ ଗାଡ଼ି ଭାଇ ଥିଲେ, ସେ ଆମକୁ ମନା କରିଥିଲେ କି ମୁଁ ଯେଉଁଠି କହିବି ସେଇଠିକି ଯାଇକି ଫଟୋ ଉଠେଇବ, ଆଉ ମୁଁ ଯେଉଁଠି ନ କହିବି ସେଠିକି ଜମା ଯିବନି। ତ ଆମେ ସେଥିପାଇଁ ଦୂରରୁ ହିଁ ଫଟୋ ଭିଡ଼ିଓ କରିଥିଲୁ। ବହୁତ ଥିଲା, ତ ନିଶ୍ୱାସ ବି ବନ୍ଦ ହେଇଯାଉଥିଲା।
ହ୍ୟାଲୋ ସମସ୍ତଙ୍କୁ, ଏବେ ମୁଁ ଅଛି ସେଲା ଫ୍ରୋଜନ୍ ଲେକ୍ରେ। ଆପଣମାନେ ଦେଖିପାରୁଥିବେ ଜାଗାଟା କେମିତି ଫ୍ରୋଜନ୍ ହେଇଯାଇଛି ପୁରା।
ଆମେ ପୁରା କିନାରାରେ, ମାନେ ପୁରା କୂଳରେ ହିଁ ଥିଲୁ, ଯେହେତୁ ଭାଇ ମନା କରିଥିଲେ ଆମକୁ ଭିତରକୁ ଯିବା ପାଇଁ, କାରଣ ବରଫର ଲେୟାର ସବୁଠି କେଉଁଠି ଅଧିକ କେଉଁଠି କମ୍ ଥାଏ, ତ ଜାଣି ହୁଏନି। ତ ସେ ଯେହେତୁ ଲୋକାଲ୍ ଲୋକ ଥିଲେ, ତାଙ୍କର ଏକ୍ସପିରିଏନ୍ସ ଥିଲା, ତ ସେ ଯେଉଁଠି କହିଥିଲେ ଆମେ ସେଇଠି ହିଁ ଠିଆ ହେଇକି ଭିଡ଼ିଓ ଆଉ ଫଟୋ ବନେଇଥିଲୁ।
ପୁରା ବହୁତ ଥଣ୍ଡା ହଉଛି, ନିଶ୍ୱାସ ବି ନେଇ ହଉନି। ଭାଇ, କିଛି କୁହନ୍ତୁ ଆପଣ। आप कुछ बोलिए भैया।
हाँ, हम लोग आया है अभी सेला पास के पास और यहाँ पे एक लेक है, बड़ा नाइस लेक। फ्रोजन हो गया है, पूरा आइस जम गया है यहाँ पे। हम लोग इसके ऊपर पैदल जा सकते हैं। आप लोगों को दिखाऊंगा जरूर, बैक कैमरा करके दिखाऊंगा अभी। ये देखिए दोस्तों, लोग एंजॉय कर रहे हैं यहाँ पे। यहाँ पे बैठ गया, बीच में बैठ के।
ଭାଇ ଯେମିତି ଜାଣିଲେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ ବୋଲି, ତ ଭାଇ ବି କହିଲେ ମୁଁ ବି କହିବି କିଛି, ମୋତେ ଦିଅ ବୋଲି କହିବା ପାଇଁ। ତ ସେ ଏମିତି କହିଥିଲେ, ମୋତେ ବହୁତ ଭଲ ଲାଗିଲା। ତ ଏମିତି ଥିଲା। ତାପରେ ସେଠି ଟାଇମ୍ କାଟିକି ଆମେ ବାହାରି ଯାଇଥିଲୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you for watching.